ନୂଆବର୍ଷ ଖୁସି ଖବର ନେଇ ଆସିଛି। 1 ଜାନୁଆରୀ 2025 ଠାରୁ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର କମିଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ବର୍ଷର ପ୍ରଥମ ଦିନରୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 14 ଟଙ୍କା 50 ପଇସା ହ୍ରାସ କରିଛନ୍ତି। ତେବେ ଘରୋଇ ସିଲିଣ୍ଡର ଦର ପୂର୍ବ ଭଳି ଅପରିବର୍ତ୍ତିତ ରହିଛି। ନୂଆ ଦର ଲାଗୁ ହେବା ପରେ ଦିଲ୍ଲୀର ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦାମ 1818 ଟଙ୍କାରୁ 1804 ଟଙ୍କାକୁ ଖସି ଆସିଛି। ସେପରି କୋଲକାତାରେ ଗ୍ୟାସ୍ ଦର ମୂଲ୍ୟ 1911 ଟଙ୍କାକୁ ଖସି ଆସିଛି। ପୂର୍ବରୁ ଏହାର ଦାମ 1927 ଟଙ୍କା ଥିଲା। ମୁମ୍ବାଇରେ ଏହାର ମୂଲ୍ୟ 1956 ଟଙ୍କାକୁ ଖସି ଆସିଛି। ଏହି ଦାମ ପୂର୍ବରୁ 1771 ଟଙ୍କା ଥିଲା। ଚେନ୍ନାଇରେ ବ୍ୟବସାୟିକ ସିଲିଣ୍ଡର ଦାମ 1966କୁ ଖସି ଆସିଛି। ପୂର୍ବରୁ ଏହାର ଦାମ 1980 ଟଙ୍କା ଥିଲା। ବିହାର ରାଜଧାନୀ ପାଟନାରେ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ଭରିବା ପାଇଁ 2095 ଟଙ୍କା ଦେବାକୁ ପଡ଼ିବ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ 1925 ଟଙ୍କା ଦେବାକୁ ପଡ଼ିବ ଏବଂ ନୋଏଡ଼ାରେ 1802 ଟଙ୍କା ଦେବାକୁ ପଡ଼ିବ। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ଭରିବା ପାଇଁ 1 ଜାନୁଆରୀ 2025 ଠାରୁ 2027 ଟଙ୍କା ଏବଂ ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ 1962 ଟଙ୍କା ଦେବାକୁ ପଡ଼ିବ। କେବଳ ହୋଟେଲ, ଢାବା ତଥା ଅନ୍ୟ ଖାଦ୍ୟ ପ୍ରସ୍ତୁତକାରୀ ଦୋକାନରେ 19 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡର ବ୍ୟବହାର କରାଯାଇଥାଏ। ସେମାନଙ୍କୁ 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ବ୍ୟବହାର କରିବାକୁ ଅନୁମତି ନାହିଁ। ଗତ କିଛି ମାସ ଧରି ଲଗାତାର 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଥିଲା। ତେବେ ନୂଆବର୍ଷ ପ୍ରଥମ ଦିନରୁ ଏହା କମିଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।